ଚୋରଙ୍କ ଟାର୍ଗେଟରେ ପୁଣି ମନ୍ଦିର, ଠାକୁରଙ୍କ ଅଳଙ୍କାର ଓ ଭକ୍ତଙ୍କ ଦାନ ଲୁଟ୍। ପ୍ରଶ୍ନ ହେଉଛି, ଚୋରଙ୍କ ନିଶାନରେ କାହିଁକି କେବଳ ମନ୍ଦିର? ଆଉ ପୋଲିସ ପାଇଁ ଏହା କାହିଁକି ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି? ନବରଙ୍ଗପୁର ସହରରେ ମନ୍ଦିର ଚୋରି ଘଟଣା ଏବେ ଏକ ବିଚ୍ଛିନ୍ନ ଘଟଣା ନୁହେଁ, ବରଂ ଏକ ଚିନ୍ତାଜନକ ଧାରାରେ ପରିଣତ ହୋଇଛି। ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ନୀଳକଣ୍ଠେଶ୍ୱର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପରେ ଏବେ ଭଗବତୀ ସାହିର ହନୁମାନ ମନ୍ଦିରରେ ଚୋରି ଘଟଣା ସହରବାସୀଙ୍କ ମଧ୍ୟରେ ଭୟ ଓ କ୍ଷୋଭ ସୃଷ୍ଟି କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚୋରି ପୂର୍ବ ଯୋଜନା ଅନୁଯାୟୀ ହୋଇଥିବା ଭଳି ଲାଗୁଛି। ସିସିଟିଭି ଫୁଟେଜରେ 5 ଜଣ ଦୁର୍ବୃତ୍ତ ରାତି ପ୍ରାୟ 2ଟା ସମୟରେ ମନ୍ଦିରକୁ ପ୍ରବେଶ କରି ମାତ୍ର କିଛି ମିନିଟ୍ ମଧ୍ୟରେ ତାଲା ଭାଙ୍ଗି ରୂପା ଅଳଙ୍କାର ଓ ହୁଣ୍ଡିର ଟଙ୍କା ଲୁଟି ଫେରାର ହୋଇଯାଉଛନ୍ତି। ଏହାର ଅର୍ଥ ହେଉଛି, ଚୋରମାନେ ମନ୍ଦିରର ସ୍ଥିତି ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ।
ମୁଁ ବର୍ଷକୁ ପ୍ରତି ଶନିବାର ଦିନ ମନ୍ଦିରକୁ ଆସେ। ଏଇ ଶନିବାର ମଧ୍ୟ ଆସିଲି, ଦେଖିଲି, ଶୁଣିଲି ଯେ ମନ୍ଦିରର ଜିନିଷପତ୍ର ସବୁ, ମୁକୁଟ, ରାମଙ୍କର ମୁକୁଟ, ହନୁମାନଙ୍କର ମୁକୁଟ, ସୀତାଙ୍କର ମୁକୁଟ ଆଉ ଶିବ ମନ୍ଦିରର ଯେଉଁ ସବୁ ଜିନିଷ, ସୁନା ଆଉ ରୂପା ଜିନିଷ ସବୁ ଚୋରି ହେଇଯାଇଛି। ଏଇଟା କ'ଣ ପ୍ରାୟ ଆମେ କ୍ୟାମେରାରେ ଦେଖି ଜାଣିଲୁ ଯେ ପ୍ରାୟ ରାତି 2ଟା ବେଳକୁ, ଘଣ୍ଟେ 2ଟା ବେଳକୁ ହେଇଛି। ଏଇଟା ଯାହା ବି ହେଲା ଠିକ୍ ହେଲାନି। ଭଗବାନଙ୍କର ଜିନିଷ ଚୋରିକି ନେଇଛନ୍ତି। ପୋଲିସ ପ୍ରଶାସନର କିଛି ଏଠି ଧ୍ୟାନ ନାହିଁ। ପୋଲିସ ରାତିରେ ପ୍ରହରା ମାରୁଛନ୍ତି, କିନ୍ତୁ ମନ୍ଦିରର ଦେଖୁନାହାନ୍ତି। ଏଇଟା ଯାହା ବି ହେଲା ଠିକ୍ ହେଲାନି। ଆଉ ଏଠି କେମିତି ଜିନିଷଟା ରିକଭରି ହେବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏବଂ ପୋଲିସ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ତୁରନ୍ତ ଏହାର ତୁରନ୍ତ ଚୋରମାନଙ୍କୁ ଧରି ଆମର ଜିନିଷ ଆମକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ମୁଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖରେ ଓ ପୋଲିସ ପ୍ରଶାସନ ପାଖରେ ରିକ୍ୱେଷ୍ଟ କରୁଛି।
ରାତ୍ର 1 ଘଣ୍ଟା 58 ମିନିଟ୍ ଭିତରେ, 2ଟାକୁ 2 ମିନିଟ୍ ଥିବ, 2 ମିନିଟ୍ ଥିବ, ରାତ୍ରରେ 5 ଜଣ ଆସିଛନ୍ତି। ପୁରା ସିସିଟିଭିରେ ଜଣାପଡ଼ୁଛି 5 ଜଣ ଆସିଛନ୍ତି। ଆଉ ରାତ୍ର 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 14 ମିନିଟ୍ ଭିତରେ ସବୁ ଚୋରେଇକି ନେଇଯାଇଛନ୍ତି। ଆଉ ଚୋରେଇବା ଜିନିଷ ହେଉଛି ହନୁମାନଙ୍କର, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ନୃସିଂହନାଥଙ୍କର ସବୁ ଗୋଟେ ଗୋଟେ ମୁକୁଟ ଆଉ ଚେନ୍ ଗୋଟେ ଗୋଟେ ଥିଲା। ଆଉ ମନ୍ଦିରର ହୁଣ୍ଡିରେ କେବଳ ପାଖାପାଖି ଭାବୁଛି ମୋର 30-40 ହଜାର ଟଙ୍କା ଥିବ। ଏତିକି ସବୁ ଚୋରେଇକି ନେଇଛନ୍ତି। ହବ ଟୋଟାଲ 300ରୁ 500 ଗ୍ରାମ ଭିତରେ ହବ।
ବାରମ୍ବାର ଏପରି ଚୋରି ଘଟୁଥିଲେ ମଧ୍ୟ ଚୋରମାନେ ଧରା ନ ପଡ଼ିବା ପୋଲିସର ଗସ୍ତ ବ୍ୟବସ୍ଥା ଓ ରାତ୍ରିକାଳୀନ ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛି। ଯଦି ପୂର୍ବ ଘଟଣାରେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯାଇ ପାରିଥାନ୍ତା, ତେବେ ସମ୍ଭବତଃ ଏଭଳି ପୁନରାବୃତ୍ତିକୁ ରୋକାଯାଇ ପାରିଥାନ୍ତା।
ଏଇଟା ଆମର ଯୋଉ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରୁ କ'ଣ ସେ ଯୋଉ ଦାନ ମୁକୁଟ ଫୁକୁଟ, ରୂପାର ମୁକୁଟ ଦେଇଥିଲେ, ସେଇଟା ପାଖାପାଖି 300 ଗ୍ରାମ ପାଖାପାଖି ଆଉ 3-4 ହଜାର ଟଙ୍କା ଯାହା ଥିଲା ଦାନଟା, ସେଇଟା ଚୋରି କରି ନେଇଛନ୍ତି ବୋଲିକିରି ଆମ ପାଖରେ ରିପୋର୍ଟ ତ ଦେଇନାହାନ୍ତି। ଆମେ ଖବର ପାଇ ଆମେ ଇନଭେଷ୍ଟିଗେସନ କରୁଛୁ। ରିପୋର୍ଟ ଦେଲେ କେସ୍ କରିବୁ ଆମେ। ଦେଖନ୍ତୁ, ଯୋଉଟା ନୀଳକଣ୍ଠ ମନ୍ଦିରର ଯୋଉଟା ଚୋରି ହେଇଥିଲା, ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ସେଇ ଗ୍ରୁପଟା ଏକା କରିଛନ୍ତି, ଚୋରି କରିଛନ୍ତି ବୋଲିକିରି ଆମେ ଯାହା ଅନୁମାନ କରୁଛୁ। ଆଉ ଅତି ଶୀଘ୍ର ସେମାନଙ୍କୁ ଧରିବୁ ଆମେ।
ମନ୍ଦିର କେବଳ ପୂଜାର ସ୍ଥାନ ନୁହେଁ, ଏହା ଲୋକଙ୍କ ଆସ୍ଥାର କେନ୍ଦ୍ର। ସେଠାରେ ବାରମ୍ବାର ଚୋରି ହେବା କେବଳ ସମ୍ପତ୍ତି ଲୁଟ୍ ନୁହେଁ, ବରଂ ଲୋକଙ୍କ ଧାର୍ମିକ ଭାବନା ଓ ସୁରକ୍ଷାବୋଧ ଉପରେ ମଧ୍ୟ ଆଘାତ। ଏବେ ଦେଖିବାକୁ ବାକି ରହିଲା, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କେତେ ଶୀଘ୍ର ଚୋରମାନଙ୍କୁ ଗିରଫ କରୁଛି ଏବଂ ନବରଙ୍ଗପୁରର ମନ୍ଦିରଗୁଡ଼ିକୁ ପୁଣି ଥରେ ସୁରକ୍ଷିତ କରିବା ପାଇଁ କିପରି ପଦକ୍ଷେପ ନେଉଛି। ନବରଙ୍ଗପୁରରୁ କରେଶ ପାସିଙ୍କ ରିପୋର୍ଟ, ଏନ୍ଟିଭି।